ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଶାଖା ପକ୍ଷରୁ ବାଜିଚୌକ ଛକଠାରେ ଜିଲ୍ଲା ସଭାପତି ପଙ୍କଜ ନାୟକଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଏକତ୍ରିତ ହୋଇ ବାଜିଚୌକଠାରୁ ପ୍ରତିବାଦ ଶୋଭାଯାତ୍ରା ବାହାରି ଟାଟା ପାୱାର ପ୍ରସ୍ତାବିତ ସ୍ମାର୍ଟ ମିଟର ଏବଂ ବିଜୁଳି ଶୋଷଣ ନୀତି ବିରୋଧରେ ବିଭିନ୍ନ ନାରା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ସେଠାରେ ଜିଲ୍ଲା ସାଧାରଣ ସମ୍ପାଦକ ଦଳୀୟ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରି ଟାଟା ପାୱାର ସ୍ମାର୍ଟ ମିଟର ବିରୋଧରେ ଗର୍ଜନ କରିଥିଲେ। ଗତ ନିର୍ବାଚନ ସମୟରେ ଖୋଲା ମଞ୍ଚରେ 300 ୟୁନିଟ୍ ବିଜୁଳି ଦେୟମୁକ୍ତ ଯୋଗାଇ ଦେବା ପ୍ରତିଶ୍ରୁତି ଦେଇ ବର୍ତ୍ତମାନ ଏଥିରୁ ଓହରିଯାଇଛି ରାଜ୍ୟ ବିଜେପି ସରକାର। ବିଜୁଳି ମାଗଣା ଦେବା ଦୂର କଥା, ଏବେ ଉପଭୋକ୍ତାଙ୍କ ଉପରେ ସ୍ମାର୍ଟ ମିଟର ନାଁରେ ଅତିରିକ୍ତ 7000 ଟଙ୍କା ବୋଝ ଲଦି ଦେବାକୁ ମସୁଧା ଚଳାଇଛି। ପରିବର୍ତ୍ତନ ନାଁରେ ଓଡ଼ିଶାବାସୀଙ୍କ ସହିତ ଏକ ଛଳନା କରାଯାଉଛି। ଓଡ଼ିଶାର ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ଉଚିତ ମାନ ଏବଂ ସେବା ଶକ୍ତି ବିଭାଗ ଯୋଗାଇ ପାରୁନାହିଁ। ଏ ଅବସରରେ ଆପର ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଟାଟା ପାୱାର ବିରୋଧରେ ଜୋରଦାର ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ କରିବା ସହିତ 5 ଦଫା ସମ୍ବଳିତ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।